ଆବାଜ କେଟା ହେଲା ନିଜର ସୁଟିଂ।
ପାୟସର ବହୁତ ସୁନ୍ଦର କଥା ଆଜ୍ଞା। ଆକ୍ଚୁଆଲି ଆୟୋଜନ କିଏ କରିଛନ୍ତି?
ଆୟୋଜନ ଆମର ଇଏ ମାନସ ରଞ୍ଜନ ବାଗ, ଯିଏକି ବାଟାଲିୟନ ଫୋର୍ସରେ ଅଛନ୍ତି। ତାଙ୍କ ଡିଟେଲ୍ସ ତ ମୁଁ ଏବେ ଯାଏଁ ଜାଣି ନାହିଁ।
ଅଛନ୍ତି?
ଅଛନ୍ତି ସେ।
ତାଙ୍କ ଓକେ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର OTN TV channel ସାଇଟ୍ରୁ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଆମେ କହିବୁ, ଆପଣ IRBରେ ଅଛନ୍ତି, କେମିତି ଆଜ୍ଞା, ଆପଣ କେମିତି ଆସିଲେ?
ସାର୍, ମୁଁ IRB, first IRB କୋରାପୁଟରେ ଅଛି। ମୋତେ ଛୁଟି ମିଳିଛି ଆଉ ଭଗବାନର କୃପାରୁ ଆଜିକି 10 ବର୍ଷ ହେଲା ଆଜ୍ଞା। ମୁଇଁ ଝାଡ଼େଶ୍ୱର ଭଗବାନରେ ଆଗରୁ ନେଇକି କାମ ବି କରୁଥିଲି, ଏନେ ସେବା ବି କରୁଥିଲୁ। ଏତେ ଦିନ 10 ବର୍ଷ ହେଇଗଲା ମୋତେ ନେଇକି ଆଜିକି ବେଲେ ଆଜି ଭଗବାନର ପାଖରେ ବେଲେ ଆଜି ଶିବରାତ୍ରି ଦିନ ଆଜି ଏକା ମୁଁ ନେଇକି ତାଙ୍କର ସେବା କରିବା ଲାଗି ମୌକା ପାଇଛି।
ମାନେ ଆପଣ ସ୍ପେଶିଆଲ ବାବା ଝାଡ଼େଶ୍ୱର ହିସାବରେ, ତାଙ୍କର ସେବା ହିସାବରେ ଆପଣ ଛୁଟି କଲେ?
ହଁ ସାର୍, ତାଙ୍କର ସେବା ହିସାବରେ ଛୁଟି କଲେ। ଆଉ ଯିଏ ଆମର ଉପରସ୍ଥ କର୍ମଚାରୀ, ଆମର ଅଫିସର, ତାଙ୍କୁ ବି ବହୁତ ଧନ୍ୟବାଦ ଯେ ମୋତେ ଏ ଟାଇମ୍ରେ ମୋତେ ଛୁଟି ଦେଲେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ପରିବାର, ତାଙ୍କର ସମସ୍ତେ ଭଲରେ ଥାଆନ୍ତୁ, ଏତିକି ବହୁତ ଖୁସି ଲାଗୁଛି ଆଜି କି।
ଆଜ୍ଞା, ବହୁତ ବହୁତ ଖୁସିର କଥା ଆଜ୍ଞା, ଆପଣ IRBରେ ଅଛନ୍ତି। ଝାଡ଼େଶ୍ୱର ବାବା ପାଇଁ ଯେଉଁ ବିଶ୍ୱାସଟା ଅଛି ମନ ଭିତରେ, ସେ ବିଶ୍ୱାସ ପ୍ରତି ଆପଣ ଲିଭ୍ କାଟିଲେ ଆଉ ଯେଉଁ ସାର୍ ଆପଣଙ୍କ ଯିଏ ଉପରସ୍ଥ ଅଧିକାରୀ ଅଛନ୍ତି, ସେ ଆପଣଙ୍କୁ ଲିଭ୍ ଦେଲେ। ସେଥିପାଇଁ ବହୁତ thank you sir, ବହୁତ ଧନ୍ୟବାଦ। ଫେର ଆମେ ଆସିକରି ମିଶଲୁ ଝାଡ଼େଶ୍ୱର ବାବାଙ୍କର ଯେନ୍ ସେବା ହିସାବରେ ନିୟୋଜିତ ରହିସନ୍, ବହୁତ ଛୋଟ ଛୋଟ ଭାଇମାନେ, ବହୁତ ଖୁସିର କଥା। ଆଉ ଆମେ ଟିକେ ପଚାରିକରି ଦେଖମା ତାଙ୍କର କାଣା ପ୍ରତିକ୍ରିୟା ଅଛି ବାବା ପ୍ରତି, କିନ୍ ହିସାବରେ ମାନେ ଇଣ୍ଟରେଷ୍ଟେଡ଼, କେଥିଲାଗି ଏତେ ଉତ୍ସାହ ହିସାବରେ ଇଏ ସବୁ କାର୍ଯ୍ୟ ତୁଲଉଛନ୍। ଆଉ ଆପଣଙ୍କ ପରିଚୟ?
ଆମର ଗାଁ ସନ୍ଧିକୁଲିଆରେ ଆମର ଗାଁ। ଆମର ପାହାଡ଼ ଉପରେ ମନ୍ଦିର, ଶିବ ମନ୍ଦିର ଅଛି। 500 ବର୍ଷ ଉପରେ ହେଇଗଲାନା, ଆଉ ଜାନବାତି 500 ବର୍ଷ ହେଇଗଲାନା। ଆମର ବାପା, ଆମର ବୁଢ଼ା ଆମର ସବୁ କରି ଆସିଛ। ଶିବରାତ୍ରି ଉଜାଗର ରହେସୁ ଆମମାନେ। ଆର୍ ଏବେ ଆମେ ଛୋଟ ଛୋଟ ପିଲାମାନେ ଟିକେ ସାହାଯ୍ୟ କରୁଛୁ। ଆର୍ ଏଇ ଝାଡ଼େଶ୍ୱର କ୍ଲବ୍ ଏଇଟା ଆମେ ଆମର ଗାଁର ଅନୁଷ୍ଠାନ ସବୁ ଏଇଟା ପ୍ରୋଗ୍ରାମ କରୁଛୁ। ଆଜି ଆଉ ବହୁତ ଖୁସି ଲାଗୁଛେ। ଆମର ଶିବ ମନ୍ଦିର ପାହାଡ଼ ଉପରେ ଅଛି।
ଇନ ଆମେ ଫେର ଶୁଣବାକେ ପଡ଼ୁଛୁ, ଯେନ୍ଟା ଶୁଣବାକେ ପାଉଛୁ କି ଜଣେ ଲୋକ ନିଜର ସ୍ୱ ହିସାବରେ ପେଣ୍ଟିଂ କରିଛନ୍, ତାଙ୍କର ନିଜର ଅନୁଦାନ ଥିଲା। ଆଉ ତାଙ୍କର ନା ଆମେ ଯେନ୍ଟା ଶୁଣବାକେ ପାଉଛୁ ଚିତ୍ତରଞ୍ଜନ କରି, ସେ ନିଜର ହିସାବରେ ନିଜର ପରିଚୟ କହିଲେ ବଢ଼ିଆ ହବ।
ମୁଇଁ ସନ୍ଧିକୋଲାରେ ମୋର୍ ଗାଁ। ଏଇଟା ଆମର ସେମାନଙ୍କୁ ବାଘ ସେମାନେ କଲର୍ ଏଇଟା ସହଯୋଗ କରିଛନ୍। ପିଲାମାନେ ସବୁ ମିଶିକିନା ଏଇଟା ଆଜ୍ଞା କଲର୍ କରିଛୁ ସବୁ। ଆଉ ଏଇଟା ସବୁ କମିଟି ବାଲେ ମିଶିକିନା ଆଜ୍ଞା ଏଇଟା ସଜାବଟ ଏଇ ବର୍ଷ ଟିକେ ଫାଷ୍ଟ ଏନ୍ତା ହଉଛି। ଆର୍ ବେଶୀ ଲୋକ ଆସିଛନ୍ ଆଜ୍ଞା, ତ ବେଶୀ ଖୁସି ଲାଗୁଛି ଏ ବର୍ଷ। ଆଉ ଆଗରୁ ଆମର ବାପା ଦାଦା ମାନେ ସବୁ କରିଥିଲେ, ତେବେ ଆମକେ ଏଇଟା ସୋପି ଦେଇଛନ୍, ତ ଆମେ କରୁଛୁଁ ଆଉ ଆଜ୍ଞା।
ନିଜର ଖୁସିରେ ଆକା ସବୁ କରିଛନ୍।
ଆଜ୍ଞା।
ଆଉ ମୁଇଁ ଶୁଣବାକେ ପାଇଲି ଯେ ଯେନ୍ ପେଣ୍ଟିଂଟା କରିଛନ୍, ନିଜର ହିସାବରେ କରିଛନ୍ ବୋଲିକରି।
ହଏ, ଏଇଟା ହଏ, ସେମାନେ କଲର୍ ସହଯୋଗ କରିଛନ୍, ଆମେ ଏଇଟା ସବୁ ଏଇଟା ସହଯୋଗ କରିଛୁଁ ସମସ୍ତେ।
Okay, thank you. ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣ ଉପରେ ଆଉ ଏଠି ଅନେକ ଶ୍ରଦ୍ଧାଳୁ ଅଛନ୍ତି। ଆଉ ଦେଖିବାକୁ ପାଇଛୁ ଅନେକ ଟାଇପ୍ର ଲୋକ ଆସିଛନ୍ତି, କିଏ କେଉଁ ଜାଗାରୁ ଆସିଛି ତାର ହିସାବ ନାହିଁ। ଆଜି ଆମେ ଜଣେ ପଚାରିକି ବୁଝିବା, ଆଜ୍ଞା ଜଣେ ଅଛନ୍ତି। सर, आप हिंदी है या उड़िया है?
मैं हिंदी में बोलूँगा।
हाँ सर, मैं पूछना चाहूँगा आप कहाँ से सर, आपका आइडेंटिटी जरा देंगे इसमें?
हाँ, मैं करचिया देवभोग छत्तीसगढ़ से हूँ।
जी सर, क्या है सर, यहाँ क्या लगा हुआ है आपको जो आपको ऐसा पूरा आना पड़ गया?
और
आप कौन कौन आए हैं सर?
हम तो पूरे फैमिली आए हैं और विगत 60 साल से हमारे परिवार जो है यहाँ से लगा हुआ है। इस मंदिर से बहुत आस्था है हमारी। हमारी माँ, हमारे पिताजी, हमारे दादाजी भी यहीं आते थे। हमारे लिए भी वो मन्नत मांग के गए हैं। इसीलिए उसी दिन से हम पूरे फैमिली जो है हर समय आते हैं, हर शिवरात्रि के समय आते हैं। और जब भी हमको ज़रूरत पड़ता है या दर्शन करने की मौका लगती है तभी तभी हम लोग अब सप्ताह 15 दिन में आते रहते हैं।
Okay, thank you sir, thank you. बहुत अच्छा आप लोग का आस्था लगा हुआ है, आप लोग का विश्वास।
ये भी यहाँ से ये मन्नत, ये भी जन्मे हुए, ये मेरे बाबू भी हुआ है।
ऐसे बोलिए, आप बोलिए मैम, आपका आइडेंटिटी बोलिए, आपका परिचय होता
मेरी जन्म भी यहीं से मन्नत मांगे।
नहीं, हमारे सास बताते हैं, मैं कोलेर के मंदिर गई तो मेरा बेटा हुआ, इसलिए मैं भी आई तो 4 लड़की के बाद मेरा बेटा हुआ।
तो। जी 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 जी।
यहाँ मेरा मनस्कामना पूर्ण हुआ है शिव मंदिर में।
Okay, thank you, thank you. बहुत अच्छा है, इतना विश्वास है यहाँ मंदिर के ऊपर, यहाँ जो कुछ भी हो इतना तो विश्वास होना चाहिए। जहाँ होता है कुछ ना कुछ तभी जाके विश्वास होता है ना। Thank you sir.
हाँ, विश्वास तो है हमारा, बहुत पहले से लगा हुआ है।
ये चारों गुड़िया है मेरी, ये
अभी तो
जी जी जी
बाबू है।
इससे पहले और कई बार मैं आ चुका हूँ, इतनी भीड़ तो कभी नहीं देखा। इस समय बहुत ज़्यादा भीड़ है यहाँ, श्रद्धालुओं की संख्या बढ़ गई है और सभी श्रद्धालु मैं देखता हूँ यहाँ तो शांति व्यवस्था बना करके भगवान का दर्शन कर रहे हैं और दर्शन करके जा रहे हैं।
जी, ओके सर। जी sir, okay, thank you sir, thank you.